ହାଇୱାଟା ଇଆଡ଼େ ପାସ୍ କରିକି ଗଲା, ହାଟ ବାଟରେ ଗଲା, ଏପଟେ ନରିଶାଡ଼ି ସେ ପଲଟେଇ ଦେଇଗଲା ଆଉ।
ଏଠି ବର୍ଷାରେ ପାଣି ରୋଡ ଥିଲା। ପୂର୍ବରୁ ଯେଉଁ ପାଚେରୀ କାମ ହେଇଥିଲା, ସିଏ ମଧ୍ୟ ନିମ୍ନମାନର। ଡେଲ୍ଟା ପାଚେରୀ ଆମକୁ 55 ବର୍ଷ ଭିତରେ ଆମେ ଦେଖି ଆସୁଛୁ, ପ୍ରାୟ 35 ବର୍ଷ, 40 ବର୍ଷ ହେବ। ତାପରେ ମରାମତି ହେଇଛି ମଧ୍ୟ 5-7 ବର୍ଷ ହେଲା ମରାମତି ହେଇଛି ୟାକୁ। ମାନେ ମରାମତି ବୋଲେ ନୂଆ ପାଚେରୀ ସ୍ୱତନ୍ତ୍ର କରାହେଇଛି। 5-7 ବର୍ଷ ତଳେ ଡେଲ୍ଟା ତରଫରୁ ନୂଆ ପାଚେରୀ କରାହେଇଛି। ସେତେବେଳେ ଯେଉଁ କଣ୍ଟ୍ରାକ୍ଟର କରୁଥିଲେ, ସେ କେତେ ଭାଗରେ 5-7 ବର୍ଷ ତଳେ ଆକୁ କରିଥିଲେ, ସେ ଜାଣିଥିବେ। ସକାଳୁ ସକାଳୁ ତ ଭୋରୁ ଭୋରୁ ଆମେ ଚା ପିଇବାକୁ ଆସୁଥିଲୁ ଆଉ ତାପରେ ଏଠି ପାଣି ଜମିଥିଲା। ପାଣି ଜମିଲା ଭିତରେ ହାୱା ଟ୍ରକ୍ ଆଇଲା। ହାୱା ଟ୍ରକ୍ ଆଇଲା ଭିତରେ ଟ୍ରକ୍ ପାସ୍ କରିଗଲା ପରେ ସେ ପାଚେରୀ ମନକୁ ଓଜାଡ଼ି ହେଇଗଲା। ଆଉ ମୋତେ ଲାଗୁଛି ଏ ପାଚେରୀ ଓଜାଡ଼ି ହେବାର ମୁଖ୍ୟ କାରଣ, ପାଚେରୀ ଯେଉଁ 5, 7, 6 ବର୍ଷ ତଳେ ହେଇଥିଲା, ଏକଦମ ନିମ୍ନମାନର କାମ, ଯାହାକି ମୁଁ କାହିଁ ଭାବୁଛି 15 1 କି 12 1 ସିମେଣ୍ଟରେ ହେଇଥିଲା। ତାର ନମୁନା ମଧ୍ୟ ଆଗକୁ ଯେଉଁ ପାଚେରୀ ଟିକେ ଢଳିକି ଫାଟିକି ରହିଛି, ତାକୁ ଜାଣିପାରିଲେ, ଭାଙ୍ଗିକି ଜାଣିବେ ସେ ମସଲାର ଭାଗ କେତେ। ଏବଂ ଅନ୍ୟ ଯିଏ ରହିଲା ମଧ୍ୟ ମୁଁ କାହିଁ ଭାବୁଛି ସେ ଭାଙ୍ଗି ଯାଇପାରେ। ଏ ଯେଉଁ ଟ୍ରକ୍, ଯେଉଁ ବାଲି ହାୱା, ଗୋଡ଼ି ହାୱା ଟ୍ରକ୍ ଯାଉଛି, ତା ଇଏରେ ସେ ଭାଙ୍ଗି ଯାଇପାରେ, କାହିଁକିନା ସେ 15 1 କି 18 1 ଭାଗରେ କାମ ହେଇଛି। କାରେ ବାଡ଼େଇକି ଯେଉଁ ଭାଙ୍ଗିଥିଲା ସେ ଆଗରେ, ସିଏ ମଧ୍ୟ ଆପଣ ଚିନ୍ତା କରନ୍ତୁ, ଗୋଟେ 10 ଇଞ୍ଚିଆ କାନ୍ଥ ପାଖରେ ପଥର କାନ୍ଥ, ସେ ଯଦି ଠିକ୍ ଭାଗନା ପରେ କାମ ହୋଇଥିବ। ଜଣେ ବ୍ୟକ୍ତି ବିଶେଷ କାର୍ ଶିଖୁଥିଲେ, ସେ କାର୍ଟା ପଦାକୁ ବାହାର କଲା ଭିତରେ ତାଙ୍କର ନୂଆ ଶିକାଣୀ ହେତୁ ଟିକେ କାର୍ ଟିକେ ବାଜିଗଲା। ଗୋଟେ 10 ଇଞ୍ଚିଆ ପାଚିରି ଯଦି ପ୍ରକୃତରେ ତାର 5 1 ଭାଗରେ କାମ ହୋଇଥିବ, ଆପଣ ଚିନ୍ତା କରନ୍ତୁ, ଆପଣ ତ ଏଜୁକେଟେଡ଼ ଲୋକ ଏବଂ ସାମ୍ବାଦିକ, 10 ଇଞ୍ଚିଆ ପାଚିରି ଗୋଟେ ସାମାନ୍ୟ କାର୍ ବାଜିଗଲେ ଭାଙ୍ଗିଯିବ? ଫେର ଭାଙ୍ଗି ତ ଯିବ, ଭାଙ୍ଗିଯିବ ଏକଦମ 20 ଫୁଟ, 22 ଫୁଟ। ସେଥିରୁ ଆପଣ ଅନୁଭବ କରୁଥିବେ, 5-6 ବର୍ଷ ତଳେ ପାଚେରୀ କାମ ଯେଉଁ ହେଇଥିଲା ଡେଲ୍ଟା ତରଫରୁ, ସେ ଯେଉଁ କଣ୍ଟ୍ରାକ୍ଟର ଦିଅନ୍ତୁ, ଆମର ସେଥିରେ ଯାହା ଆସେ ନାହିଁ। ଆର ଭାଗ କେତେ ଭାଗରେ ଇଏ କାମ ହେଇଛି, 15 1 କି 20 1 କି 22 1 କି 18 1, ଆପଣ ସେଇଥିରୁ ଚିନ୍ତା କରୁଥିବେ। ଏତିକି ସହିତ ଆଉ ଯେଉଁ ପାଚେରୀ ରହିଲା, ମୋତେ ଲାଗୁଛି ଇଏ ମଧ୍ୟ ଟ୍ରକର ପ୍ରେସରରେ ଇଏ ବି ମଧ୍ୟ ମନକୁ ଗଳି ପଡ଼ିବ, ସେଥିରୁ ମଧ୍ୟ ଫାଟିଗଲାଣି। ଏ ତ ଭାଗ ନାହିଁ। ଏ ତ ତଳଠୁ ଉପର ପର୍ଯ୍ୟନ୍ତ ଅଫିସର ପଇସା ନେଇକି କଣ୍ଟ୍ରାକ୍ଟର ଯାହା କରିଦେଲେ ଆଙ୍କର ସବୁ ଚଳିବ। ମୋ କହିବା କଥା, ଆପଣ ବି ଘରଦ୍ୱାର କରିଛନ୍ତି, ଯେତେ ଖାଲ ଥାଉ, ଯଦି ଫାଉଣ୍ଡେସନ ଆର ଠିକ୍ ଥିବ, 10 ଇଞ୍ଚିଆ କାନ୍ଥରେ ଯଦି ସିମେଣ୍ଟର ଭାଗ ଠିକ୍ ଥିବ, ତାହେଲେ ଭାଙ୍ଗିବ କାହିଁକି? ଗାଁ ଗହଳିରେ ଘର ହେଇଛି, ତା ଦାଢ଼ରେ ଗାଡ଼ି ଘଷି ହେଇକି ଯାଉଛି, ହାୱା ଟ୍ରକ, ଗୋଡ଼ି ଟ୍ରକ, ଅମକ ଟ୍ରକ, ସମକ ଟ୍ରକ, ତାଙ୍କ ଘର ଦ୍ୱାର ଭାଙ୍ଗି ଯାଉନି? ଖାଲି ଏ ପାଚିରିଟି ଭାଙ୍ଗିଗଲା। ଏ ପାଚିରି ଯେଉଁ କଣ୍ଟ୍ରାକ୍ଟରକୁ ଡେଲ୍ଟାର ଉଚ୍ଚପଦସ୍ଥ ଅଫିସର କାମ ଦେଇଥିଲେ 5-6 ବର୍ଷ ତଳେ, ଅତି ନିମ୍ନମାନର କାମ। ସେ ପଥର ଗୁଡ଼ାକ ପଥର ନୁହେଁ, ଯେମିତି କହନ୍ତିନି ତାକୁ ମାନେ ମୁଠାରେ ଚିପି ଦେଲେ ପଥର ଭାଙ୍ଗି ହେଇଯାଉଛି। ବାଲି ଗୁଡ଼ାକ ଖାଲି ବାଲି ଗୁଡ଼ାକ ପୂରେଇ ନାଁକୁ ମାତ୍ର ସିମେଣ୍ଟ ହେଇଛି ବୋଲିକି ଯୋଡ଼େଇ କରି ସେ ଦେଖିଲେ, ସେ ସିମେଣ୍ଟ କାହିଁ? ଆପଣ ତା ଫଟୋ ଉଠେଇକି ନେଲେ, ସେ ଯେଉଁ ପଥର ଯୋଡ଼େଇ ହେଇଥିଲା, ସେ ପଥର ଯୋଡ଼େଇରେ ସିମେଣ୍ଟ ଅଛି? ଆପଣ ଫଟୋ ଉଠେଇକି ନିଅନ୍ତୁ, ସେ ଯେଉଁ ପଥର ଯୋଡ଼େଇ ହେଇଥିଲା, ସେଥିରେ ସିମେଣ୍ଟ ଅଛି? ଖାଲି ବାଲି ଦେଇକିରି ଯେମିତି ଗାଁ ଗହଳିରେ ଥାକ ମାରନ୍ତି, ମାନେ ଫୁଲ ଗଛ ଲଗେଇବା ପାଇଁ, ସେମିତି ସେ ସବୁ ଥାକ ମରା ହେଇଥିଲା। ପ୍ରକୃତରେ ଯଦି ଇଏ 5 1 କି 6 1 ଜାବରେ କାମ ହେଇଥାନ୍ତା, ଏ ପାଚେରୀ ତ ମୁଁ କହୁଛି କିଛି ରହିବନି, ସବୁ ଭାଙ୍ଗି ଗଳି ପଡ଼ିବ। ଏଟା ପାଚେରୀ ଓ ମୁଣ୍ଡିଆ ଯେହେତୁ ରାସ୍ତା ହେଲା, ଏଠି ହାୱା ଟ୍ରକ୍ ଗଲା ପରେ ପାଚେରୀ ସୋମର ସବୁ ଭାଙ୍ଗି ଗଳି ପଡ଼ିବ। ଆଉ ମୋତେ ବଡ଼ ମାନେ ନିଜକୁ ଭୟ ଲାଗୁଛି, ଯୋଉ ଛୋଟ ପିଲା ଆମ ସାହିର ହଉ କି ବାହାର ପିଲା ହଉ, ଯିଏ coaching centre, tuition, school, college ଯାଉଛନ୍ତି, ସାଇକେଲରେ ଯାଆନ୍ତୁ ବା ଚାଲିକି ଯାଆନ୍ତୁ, ଏ ପାଚେରୀ ଛୋଟ ପିଲା ସେମାନେ ଜାଣିନାହାନ୍ତି।
ହୁଏତ ଯଦି ଟିକେ ରାଇଟ୍ ସାଇଡ୍ କି ପୁରା ଚାପି ହେଇକି ତେବେ ସେ ପାଚେରୀ ସେଇ ସମୟରେ ଭାଙ୍ଗିଲା, ତାହେଲେ ସେ ପିଲାଟି ଗଲା, ସେ ପରିବାର ତା ପିଲାଟିକୁ ହରେଇ ବସିବ। ମୋତେ ତ ଏହା ସନ୍ଦେହରେ ସୃଷ୍ଟି ହେଉଛି, କାହିଁକିନା ଏ ପାଚେରୀ ଯେତେବେଳେ ଆଜି ଧର ସେପଟକୁ ପଡ଼ିଗଲା, ସେ ପାଚେରୀ ଧର ରାସ୍ତା ପଟକୁ ପଡ଼ିଥାନ୍ତା, ସ୍ଥିତି ଆମ ତିନି ସାହିର ପିଲା ହୁଅନ୍ତୁ ବା ନିଆଳି ବାସିନ୍ଦାର ଯାହା ଛୁଆ ହଉନା କାହିଁକି, ପିଲା ସମସ୍ତଙ୍କର ସମାନ। ସେ ପିଲାଟି ତା ଜୀବନ ହରେଇ ବସିଥାନ୍ତା, ତା ପରିବାର ସେ ପିଲାଟିକୁ ହରେଇ ବସିଥାନ୍ତେ। ତାହେଲେ ଇଏ ଆମ ଡେଲ୍ଟା ବାଲା କ'ଣ ଏଇ କଣ୍ଟ୍ରାକ୍ଟରକୁ କାମ ଦେଉଛନ୍ତି? ସବୁ 20-22 ଏକ ବାଲି ସିମେଣ୍ଟକୁ ଖାଲି ଗୋଳେଇ ଦେଇକି ଥୋଇଦିଅ ପାଚେରୀ। ଆଚ୍ଛା, ମୁଁ ତ କହୁଛି ତାକୁ ଗୋଟେ ଧକ୍କା ମାରିଲେ ସେ ପାଚେରୀ ଏବେ ଯେଉଁଗୁଡ଼ା ଅଛି ସେଟା ଭାଙ୍ଗି ଗଳି ପଡ଼ିବ। ଏ ସ୍କୁଲ କଲେଜ ଛୁଆ ଯାଉଛନ୍ତି, ଛୋଟ ଛୋଟ ପିଲା ଯାଉଛନ୍ତି ସାଇକେଲରେ ଚାଲିକି, ତାଙ୍କ ଜୀବନ ପ୍ରତି ପୁରା ବିପଦ। ତେଣୁ ଆପଣମାନଙ୍କୁ ସାମ୍ବାଦିକ ହିସାବରେ ଅନୁରୋଧ, ଆପଣମାନେ ପ୍ରଶାସନକୁ କହି ଏ ପାଚେରୀକି ସାନି ଭାଙ୍ଗି 5 ଫୁଟ ତଳୁ ଆର କଂକ୍ରିଟ କରି ତା ଉପରେ ଗୋଟେ ବିମ୍ ଚଲେଇଲା ଭଳିଆ ଚଲେଇ ତାପରେ ଏକଦମ ପାୱାରଫୁଲ ପାଚେରୀ କରାଯାଉ, ଯେଉଁଥିରେ କି ଯେତେ ଟ୍ରକ୍ ବସ୍ ଗଲେ ପାଚେରୀ ଭାଙ୍ଗିବାର ପ୍ରଶ୍ନ ଉଠିବନି। ଛୋଟ ପିଲାମାନେ ଯେ ସ୍କୁଲ କଲେଜ ଯାଉଛନ୍ତି, ତାପରେ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ଆମେ ବି ବଡ଼ ଲୋକ ମୋଟରସାଇକେଲ ନେଇ ଯାଉଥିବୁ କି ଚାଲିକି ଯାଉଥିବୁ, ଯଦି ପାଚେରୀ ଆମ ଉପରେ ଅଜାଡ଼ି ହେଇଯିବ ତାହେଲେ ତ ଗଲା, ଆମେ ଗଲୁ, ଆମ ପରିବାର ଗଲା। ଆର ଅନେକ ନଜିର ମଧ୍ୟ ରହିଛି। ଏ ବୋର୍ଡ ଯୋଉ ବୋର୍ଡ କଣ୍ଟ୍ରାକ୍ଟର ମାନେ ଯୋଉ ବୋର୍ଡ କରୁଛନ୍ତି, ସେ ବୋର୍ଡ ଭାଙ୍ଗିକିରି ବହୁତ ପିଲା ଜୀବନ ହରେ, ଆର ମଧ୍ୟ ନଜିର ଅଛି। ଆମରି ରିଲେସନ ବନ୍ଧୁବାନ୍ଧବ ପିଲା ଭିତରେ ପୁରୀ ଜିଲ୍ଲାରେ ଏଇ ବୋର୍ଡ ଓଲଟିକି ମଧ୍ୟ ଗୋଟେ 22 ବର୍ଷର ଭେଣ୍ଡା ପୁଅ ତା ଜୀବନ ହରେଇଲା। ସେ ବାପା ମାଙ୍କର ଗୋଟାଏ ବୋଲି ପୁଅ ଥିଲା। ତେଣୁ ଏ ପାଚେରୀ ଭାଙ୍ଗିକିରି ରାସ୍ତା ପଟକୁ ଓଜାଡ଼ି ହେଇ ଆମ ସାହିର ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଯେକୌଣସି ସ୍କୁଲ କଲେଜ ଛୁଆ ହୁଅନ୍ତୁ କି ବଜାର ହୁଅନ୍ତୁ, ଏଥିରେ ଜୀବନ ନ ହାରିବେ ବୋଲି ମାନେ କ'ଣ ଅଛି?